ଜୀବନ ମୃତ୍ୟୁ ସହ ଲଢୁଛନ୍ତି ଷ୍ଟାର କ୍ରିକେଟର। ସଡ଼କ ଦୁର୍ଘଟଣାରେ ମେଡିକାଲରେ ଭର୍ତ୍ତି। ଏକ ଭୟାନକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଲାହିରୁ ଥିରିମାନେ। ଅନୁରାଧାପୁର ଅଞ୍ଚଳର ଏକ ଟ୍ରକ୍ ସହ ଧକ୍କା ହୋଇଛି ଥିରିମାନେଙ୍କ ଗାଡ଼ି। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଏହାପରେ ପୂର୍ବତନ କ୍ରିକେଟରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସୂଚନା ଅନୁସାରେ, ଶ୍ରୀଲଙ୍କାର ରାଷ୍ଟ୍ରୀୟ ରାଜଧାନୀ କଲମ୍ବୋରୁ ପ୍ରାୟ 205 କିଲୋମିଟର ଦୂରରେ ଅନୁରାଧପୁରରେ ଏକ ଭୀଷଣ କାର୍ ଦୁର୍ଘଟଣାର ଶିକାର ହୋଇଛନ୍ତି ପୂର୍ବତନ କ୍ରିକେଟର ଲାହିରୁ ଥିରିମାନେ। ବାଟରେ ଯିବା ସମୟରେ ତାଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ସେ ଆହତ ହୋଇଥିବା ଜାଣିବାକୁ ମିଳିଛି। ଲାହିରୁ ଥିରିମାନେଙ୍କ ଆଘାତ ସମସ୍ୟାକୁ ନେଇ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ବର୍ତ୍ତମାନ ଅନୁରାଧପୁରର ଟିଚିଂ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତେବେ ଦୁର୍ଘଟଣାରେ ଥିରିମାନଙ୍କୁ ମାମୁଲି ଆଘାତ ଲାଗିଥିବା କୁହାଯାଉଛି। ତେଣୁ ଦୁର୍ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇ ଅନୁରାଧପୁରର ମେଡିକାଲ ଭର୍ତ୍ତି କରାଯାଇଛି। ଥିରିମାନେଙ୍କ ସହ ତାଙ୍କ ସାଥୀ ମଧ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ଜାଣିବାକୁ ମିଳିଛି ଯେ କାର ରଙ୍ଗ ରୁଟ୍ ଦେଇ ଯାଉଥିବା ବେଳେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ରିପୋର୍ଟ ଅନୁସାରେ, ଥିରିମାନେ ଯେଉଁ କାରରେ ଯାଉଥିଲେ, ଅନ୍ୟ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ସକାଳ 7ଟା 45ରେ ଘଟିଥିବା ପୋଲିସ ସୂଚନା ଦେଇଛି। କ୍ରିକେଟ କ୍ୟାରିୟରରେ ଥିରିମାନେ ଶ୍ରୀଲଙ୍କା ପକ୍ଷରୁ 26ଟି ଟି20 ମ୍ୟାଚ୍, 127ଟି ଦିନିକିଆ ଏବଂ 44ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 13 ବର୍ଷ କ୍ରିକେଟ ଖେଳିବା ପରେ ଗତ ବର୍ଷ 2023 ଜୁଲାଇରେ କ୍ରିକେଟରୁ ଲାହିରୁ ଥିରିମାନେ ବିଦାୟ ନେଇଛନ୍ତି।